ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଆମ ପାଟଣା ସେକ୍ସନ ଷ୍ଟାଫ୍ ଯାଇକରି ଲୁହାଖାନ ଗାଁ ପାଖରେ ଏ ଟାଟା 400 ଗୋଟେ ଧରିଲେ, ଯେଥିରେ କି ଖଇର କାଠ ପ୍ରାୟ 10 କୁଇଣ୍ଟାଲ ଲୋଡ୍ ଥିଲା। ଆଉ ଷ୍ଟାଫ୍କୁ ଦେଖିକରି ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ିକି ପଳେଇଗଲା। ତାପରେ ସେନେ ସିଜ୍ କରିକି ଗାଡ଼ିଟାକୁ ଅଣା ହେଇଛେ। ଆମେ ଗାଡ଼ି କାରଟା କାଣା ତାର ଡିଟେଲ୍ସ ଆମେ ମାଗିଛୁ ଆରଟିଓକୁ। ଆରଟିଓରୁ ଡିଟେଲ୍ସ ଆସିଲା ପରେ କାର୍ କାଣା ଜଣା ପଡ଼ବା ଆଉ କେନୁ କେନେ ଯାଉଥିଲା ଜଣା ପଡ଼ବା।
ସାର୍, ହାରାହାରି କେତେ କେତେ ଟଙ୍କାର ସେ?
ପାଖାପାଖି ଲକ୍ଷେ ଟଙ୍କାର ଜିନିଷ ହେଇଛି। ଏଇଟା ବିଶ୍ୱସ୍ତ ସୂତ୍ରରୁ ଖବର ପାଇକରି ଆମ ପାଟଣା ସେକ୍ସନ ଷ୍ଟାଫ୍ ଯାଇକରି ଲୁହାଖାନ ଗାଁ ପାଖରେ ଏ ଟାଟା 400 ଗୋଟେ ଧରିଲେ, ଯେଥିରେ କି ଖଇର କାଠ ପ୍ରାୟ 10 କୁଇଣ୍ଟାଲ ଲୋଡ୍ ଥିଲା। ଆଉ ଷ୍ଟାଫ୍କୁ ଦେଖିକରି ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଗାଡ଼ି ଛାଡ଼ିକି ପଳେଇଗଲା। ତାପରେ ସେନେ ସିଜ୍ କରିକି ଗାଡ଼ିଟାକୁ ଅଣା ହେଇଛେ। ଆମେ ଗାଡ଼ି କାରଟା କାଣା ତାର ଡିଟେଲ୍ସ ଆମେ ମାଗିଛୁ ଆରଟିଓକୁ। ଆରଟିଓରୁ ଡିଟେଲ୍ସ ଆସିଲା ପରେ କାର୍ କାଣା ଜଣା ପଡ଼ବା ଆଉ କେନୁ କେନେ ଯାଉଥିଲା ଜଣା ପଡ଼ବା।
ସାର୍, ହାରାହାରି କେତେ କେତେ ଟଙ୍କାର ସେ?
ପାଖାପାଖି ଲକ୍ଷେ ଟଙ୍କାର ଜିନିଷ ହେଇଛି।